ଓଡ଼ିଶାର ସଂସ୍କୃତି ପରମ୍ପରାର ଅନ୍ୟତମ ଏକ ପର୍ବ ହେଉଛି କୁମାର ପୂର୍ଣ୍ଣମୀ, କୁମାର ଉତ୍ସବ। ଆଜି ସମସ୍ତ କୁମାର ପୂର୍ଣ୍ଣମୀରେ ସମସ୍ତ କୁଆଁରୀ ଝିଅମାନେ ଆଜି ନୂତନ ବସ୍ତ୍ର ପରିଧାନ କରି ତାଙ୍କର ଚାନ୍ଦା ପୂଜା କରିଥିଲେ। ଆଜି ସକାଳେ ସୂର୍ଯ୍ୟ ପୂଜା ସରିଛି, ସନ୍ଧ୍ୟାବେଳେ ଚାନ୍ଦ ପୂଜା କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ କଟକ ସହରରେ ଅଛୁ, ଏକ ମାଛୁଆ ବଜାର ଅଞ୍ଚଳରେ। କିଛି ଆମ ସାଙ୍ଗରେ କୁମାର କୁମାରୀ ଝିଅମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିପାରୁଥିବେ, ବୃନ୍ଦାବତୀ ମୂଳରେ କିପରି ଭାବରେ ପୂଜା ଅର୍ଚ୍ଚନା ସରିଛି। ବର୍ତ୍ତମାନ କୁମାରୀମାନେ ପୂଜା ବି କରୁଥିଲେ। ଛୋଟ ଛୋଟ ଆମ ସାଙ୍ଗରେ ଅଛନ୍ତି, ପିଲାମାନେ ବି ଅଛନ୍ତି। କୁମାର ଚାନ୍ଦ ପୂଜା ସରିଛି। କିଛି କୁମାର ପିଲା ବି ମାନେ ଆମ ସାଙ୍ଗରେ ବି ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆଜି କିପରି ଭାବରେ କୁମାର ପୂର୍ଣ୍ଣିମା ଆଜି କିପରି ଭାବରେ ପାଳନ କଲେ, କ'ଣ ଆଜି ପୂଜାର ମହତ୍ଵ ରହିଛି?
କୁମାର ପୂର୍ଣ୍ଣିମା ହେଉଛି କୁଆଁରୀ ଝିଅମାନଙ୍କର ଏକ ପରମ୍ପରା ସଂସ୍କୃତି। ଏହି ଦିନରେ ପ୍ରତ୍ୟେକ ଝିଅମାନେ ବହୁତ ଖୁସିର ସହିତ ଅପେକ୍ଷା କରିଥାନ୍ତି। ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧିକି ସୂର୍ଯ୍ୟ ପୂଜା କରନ୍ତି, ସକାଳେ ଆଞ୍ଜୁଳି ଟେକନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ଚଉଁରା ପାଖରେ ଚାନ୍ଦ ପୂଜା କରିଥାନ୍ତି। ଆମ ଓଡ଼ିଆ ପର୍ବର ଏହା ଏକ ସଂସ୍କୃତି ହୋଇଥାଏ।
କ'ଣ ପାଇଁ ପୂଜା କରାଯାଏ? କ'ଣ ପାଇଁ ପୂଜା କରାଯାଏ ଭାବନ୍ତି?
ନିଜର ମନସ୍କାମନା ପୂରଣ କରିବା ପାଇଁ କୁମାର ପୂର୍ଣ୍ଣିମା ପାଳନ କରାଯାଏ। ଘର ଲୋକମାନେ ତ ସମସ୍ତେ କହନ୍ତି ଭଲ ବର ପାଇବା ପାଇଁ କି କୁମାର ପୂର୍ଣ୍ଣିମା ପାଳନ କରାଯାଏ ବୋଲି, ଆଉ ତ ଏଇଭଳି ଭାବରେ ପୂଜା କରାଯାଏ।
ଆମ ସାଙ୍ଗରେ ଅନ୍ୟ ଜଣେ ଅଛନ୍ତି, ମାଉସୀ ଅଛନ୍ତି। ମାଉସୀ, ଆଗ କାଳର ପୂଜା ବର୍ତ୍ତମାନର ପୂଜା ଭିତରେ କେମିତି ଦେଖୁଛନ୍ତି? ଆଗ କାଳରେ କିପରି ଭାବରେ ଯେଉଁ କୁମାର ଉତ୍ସବ ପାଳନ କରୁଥିଲା, କୁମାର ପୂର୍ଣ୍ଣମୀ, ବର୍ତ୍ତମାନର ଯୁବପିଢ଼ି, ଦୁଇ ପିଢ଼ି ଭିତରେ ପୂଜାକୁ କେମିତି ଦେଖୁଛନ୍ତି ଆପଣ?
ସେତେବେଳେ ତ ଆମ କାଳରେ ଥିଲା ଯେ କି ଆମ ପରମ୍ପରା ଥିଲା ଯେ ସେ କୁଆଁରୀ ଝିଅମାନେ ସବୁ ବୃନ୍ଦାବତୀରେ ମା ସବୁ ମେଳ ହୋଇ ପୂଜା ଅର୍ଚ୍ଚନା କରନ୍ତି। ଏବେ ତ ଆଧୁନିକ ଯୁଗ ହେଲା, ତାପରେ ଏମାନେ ଝିଅମାନଙ୍କର ସେଭଳି ପୂଜା ଏଭଳି ପୂଜା ବହୁତ ତଫାତ୍। ତାପରେ ସିଏ ତ ଆମ ଓଡ଼ିଆ ଜାତିରେ ଅଛି କୁଆଁର ପୁନେଇ ପର୍ବ ପୁରୁଷ ଅଛି, କୁଆଁରୀ ଝିଅମାନେ ପୂଜା ଅର୍ଚ୍ଚନା କରିବେ ଯେ କି ଭଲ ସ୍ୱାମୀ ଗୋଟା ପାଇବା ପାଇଁକା। ତାପରେ ଏବେ ଯେଉଁ ଆଗକା ଯୁଗ କଥା, ଏବେକା ଯୁଗ, ଏବେ ସେବେକା ଯୁଗ ବହୁତ ଦୂର ଭଲ ଥିଲା। ଏବେକା ଯୁଗ ଆମ ଗରିବ ଗୁରୁବାମାନେ ଏଇ କୁଆଁରୀ ଉତ୍ସବ ପାଳନ କରୁଛନ୍ତି ଏବେ, ଆଉ ବଡ଼ ବଡ଼ିଆମାନଙ୍କର ସେମାନଙ୍କ କୁଆଁରୀ ଉତ୍ସବ ପାଳନ ବେଶୀ କରୁନାହାନ୍ତି।
ଶୁଣୁଥିଲେ, ଆଗରୁ ପୂଜା ରହିଥିଲା, ପୂଜା ପଦ୍ଧତିର ଯେଉଁ ସ୍ନେହ ଭଲ ପାଇବା ରହିଥିଲା। ବର୍ତ୍ତମାନ ଆଧୁନିକ ଯୁଗରେ ପିଲାମାନଙ୍କର ଯେଉଁ ପୂଜା ରହିଛି ପଦ୍ଧତି, ତାର ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଛି। ତାପରେ ବି ସଂସ୍କୃତି ପରମ୍ପରା ଆଜି ବି ବଜାଇ ରହିଛି। ନୂତନ ପିଢ଼ିମାନେ ଏହି ସଂସ୍କୃତି ପରମ୍ପରାକୁ ଆହୁରି ଉଜ୍ଜୀବିତ ରଖିବେ ବୋଲି ମଧ୍ୟ ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।